ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କଳ ଦିବସରେ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। କିନ୍ତୁ ଆଜି ଯୋଉ ଡାଟା ଆପଣମାନଙ୍କୁ ଦେବି, that two B paper article ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ ପିଡିଏଫ ଆଧାରରେ, ବାସ୍ତବରେ ଉତ୍କଳ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗକୁ ଆପଣମାନେ ଜାଣନ୍ତି ଯୋଉ ମନରେଗା ଯୋଜନାରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ରାଜ୍ୟରେ ଯୋଉ ଡାଟା କହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯୋଉ ଡାଟାରେ କ୍ଲିଅରଲି କୁହାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ ସମୟରେ 62,171ଟି ଅଙ୍ଗନବାଡି କେନ୍ଦ୍ର ଅଛି। ତା ମାନେ ପାଖାପାଖି 65,000 ଅଙ୍ଗନବାଡି କେନ୍ଦ୍ର ଅଛି। ଏବଂ ଯଦି ଦେଖିବେ, ରାଜ୍ୟରେ 10,416ଟି ମିନି ଅଙ୍ଗନବାଡି କେନ୍ଦ୍ର ଅଛି। ପାଖାପାଖି 10,500ଟି ମିନି ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ଆଉ ସହାୟିକା ମାନେ କାମ କରୁଛନ୍ତି। ଏବଂ ଯଦି ଦେଖିବେ, କିଛି ଦିନ ପୂର୍ବରୁ ଏବେ ଆପଣଙ୍କର ବାସନ୍ତୀ ହେମ୍ବ୍ରମ ଯିଏକି ରହିଛନ୍ତି ଆପଣଙ୍କର ଶିଶୁ ଏବଂ ମହିଳା ବିକାଶର ମନ୍ତ୍ରୀ, କିନ୍ତୁ ତାଙ୍କ ପୂର୍ବରୁ ଯେତେବେଳେ ଟୁକୁନି ସାହୁ ମନ୍ତ୍ରୀ ଥିଲେ, ସେତେବେଳେ ବିଧାନସଭାରେ ବା ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିରେ ଓଡ଼ିଶାରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କେନ୍ଦ୍ର ସରକାରଙ୍କୁ ଯୋଜନାଭୁକ୍ତ କରିବା ପାଇଁ ଆମ ରାଜ୍ୟ ଓଡ଼ିଶାରେ 7844ଟି ନୂଆ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଉ। କିନ୍ତୁ ଯୋଉ ଆଇସିଡିଏସ୍ ଅଣ୍ଡରରେ, ଆପଣମାନେ ଜାଣନ୍ତି, ଇଣ୍ଟିଗ୍ରେଟେଡ ଚାଇଲ୍ଡ ଡେଭଲପମେଣ୍ଟ ସପୋର୍ଟ ଅଣ୍ଡରରେ ଯୋଉ ଅଙ୍ଗନବାଡି କେନ୍ଦ୍ର ପ୍ରସ୍ତାବକୁ ସରକାର କହିଥିଲେ 7000 ଅଙ୍ଗନବାଡି କେନ୍ଦ୍ର ଖୋଲି ଦରମା ଦେବାର ସକ୍ଷମ ଆମ ପାଖରେ ନାହିଁ। ତା ଛଡା ଆପଣମାନେ ଜାଣନ୍ତି ଯେ 7000 ଅଙ୍ଗନବାଡି କେନ୍ଦ୍ର ପାଇଁ, ଆପଣମାନେ ଜାଣନ୍ତି, ପ୍ରତି ଅଙ୍ଗନବାଡି କେନ୍ଦ୍ର ସ୍ଥାପନ କରିବା ପାଇଁ 7 ଲକ୍ଷ ଟଙ୍କା ଲେଖା ହିସାବରେ ଯଦି 7000 ଅଙ୍ଗନବାଡି କେନ୍ଦ୍ର ଖୋଲାଯିବ, ତାହେଲେ କେତେ କୋଟି ଟଙ୍କା ହେଉଛନ୍ତି ଆପଣମାନେ ଜାଣିପାରିବେ। କିନ୍ତୁ ଏବେ ଯୋଉ ଖୁସି ଖବର ଆସିଛି, ଅଙ୍ଗନବାଡି କର୍ମୀମାନେ ବର୍ତ୍ତମାନ ସମୟରେ ପ୍ରି ପ୍ରାଇମେରୀ ଯୋଉ ଆପଣମାନେ ଜାଣନ୍ତି 3 ବର୍ଷରୁ 6 ବର୍ଷର ପିଲାମାନେ, ଯୋଉମାନଙ୍କୁ କି ଆପଣମାନେ ପାଠ ପଢାଉଛନ୍ତି, ତ ନ୍ୟୁ ଏଜୁକେସନ ପଲିସି ଡିଆରଡିଓର ଆଇଏସ୍ ଆପଣଙ୍କର ଯୋଉ ଡିଆରଡିଓର ଯିଏକି ରହିଛନ୍ତି କେ କସ୍ତୁରୀ ରଙ୍ଗନଙ୍କ ଅଧ୍ୟକ୍ଷତାରେ ଯୋଉ ନୂଆ ଏଜୁକେସନ ପଲିସି 2020 ବା ନୂଆ ଶିକ୍ଷାନୀତି 2020 ଅନୁସାରେ ଯୋଉ ପ୍ୟାଟର୍ନ ଚେଞ୍ଜ କରାଗଲା, ଅଙ୍ଗନବାଡି କର୍ମୀମାନେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଦୁଇଟି ଜିଲ୍ଲାରେ ଲାଗୁ ହେଇସାରିଛି, ଝାରସୁଗୁଡ଼ା ଆଉ କଳାହାଣ୍ଡିରେ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ରିପୋର୍ଟ ଏବଂ ଆପଣମାନଙ୍କୁ ପେପର ଆର୍ଟିକଲ ବି ଇଣ୍ଟରଫେସ୍ ଅଛି, ଆପଣଙ୍କୁ ପୁରା ସିଧାସଳଖ ଦେଖେଇ ଦଉଛି, ଦେଖନ୍ତୁ, ଯୋଉଥିରେ କି କ୍ଲିଅରଲି କୁହାଯାଉଛି। ପ୍ରଥମେ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର କିଛି ଦିନ ପୂର୍ବରୁ ଦେଖିଥିବେ ବା କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିଥିବେ, ଆପଣମାନେ ଯୋଉ ଦରମା ପାଉଥାନ୍ତି ତାର 1500 ଟଙ୍କା ଦରମା ବୃଦ୍ଧି କରାଗଲା। ଅର୍ଥାତ୍ ଆପଣମାନେ ପୂର୍ବରୁ ଯେତେ ପାଉଥିଲେ, ଏବେ କିନ୍ତୁ ସମସ୍ତେ ପାଉଛନ୍ତି 7500 ଟଙ୍କା। କିନ୍ତୁ ସେତେବେଳେ ଯୋଉ ଦାବି ହେଇଥିଲା, ଯୋଉ ଆନ୍ଦୋଳନ ହେଇଥିଲା, ବହୁତ ଦିନର ସଂଘର୍ଷ ହେଇଥିଲା, ତାପରେ କିନ୍ତୁ ସରକାର ଯେତେବେଳେ 1500 ଦରମା ତ ଆପଣମାନେ ପାଉନାହାନ୍ତି, ଆପଣମାନେ ଭତ୍ତା ପାଉଛନ୍ତି ବା ଅନରିୟମ ପାଉଛନ୍ତି। ତ ସରକାର ଯେତେବେଳେ 1500 ଟଙ୍କା ବୃଦ୍ଧି କରିଥିଲେ, ଆପଣମାନେ ସିଧାସଳଖ ଭିଡିଓ ଦେଖୁଛନ୍ତି ଯେ ଯୋଉମାନେ ଅଙ୍ଗନବାଡିର ଯୋଉ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତ ସେ ମହିଳାମାନେ କେତେ ଖୁସି ହୋଇଥିଲେ। କାରଣ 1500 ଟଙ୍କା ବାସ୍ତବରେ ଗୋଟେ ଛୋଟ କଥା ନୁହେଁ। ଅତ୍ୟନ୍ତ ପକ୍ଷେ ଯୋଉ ଦୁଃଖରେ ଚଳୁଛନ୍ତି ଅଙ୍ଗନବାଡି କର୍ମୀମାନେ, ସୁରୁଖୁରୁରେ ଟିକେ ଚଳିପାରିବେ। ବାକି ଏବେ ଯଦି ଆମେ ଦେଖିବା, ତେଲ ଲୁଣ ସଂସାରରେ ଅଙ୍ଗନବାଡି କର୍ମୀମାନଙ୍କର ଦରମାକୁ ଯଦି ଦେଖିବା, ତାହେଲେ ଏଇ ଯୋଉ ଆପଣ ଇଣ୍ଟରଫେସ୍ ଦେଖୁଛନ୍ତି, ସୁଖ ବା କିଛି ସମୟ ପାଇଁ ଯୋଉ ନାଚିଥିଲେ ରାଜରାସ୍ତାରେ ଅଙ୍ଗନବାଡି କର୍ମୀମାନେ, ଆଉ ସେ ନାଚ ଦେଖିବା ପାଇଁ ପାଇବେନି। କାରଣ ଦରମା ସେତେବେଳେ ଯାହା ବଢିଥିଲା, ଏବେର ଯଦି ଆମେ ଦରଦାମକୁ ଦେଖିବା, ତାହେଲେ ସେ ଦରମା ହେଉଛି ସମୁଦ୍ରକୁ ଶଙ୍ଖେ। କିନ୍ତୁ ଯଦି ଦେଖିବେ, ଓଟ ମୁହଁରେ ଜିରା ସିନା ସେତେବେଳେ ସରକାର ଦେଇଥିଲେ, ଏବେ କିନ୍ତୁ ଆପଣମାନେ ଯୋଉ ଦାବି ଉପସ୍ଥାପନ କରାଯାଇଛି ଯେ ସେତେବେଳେ 1500 ବଢେଇଥିଲେ, କିନ୍ତୁ ଏବେ ଆପଣମାନଙ୍କର ଦରମା 10,500। ଅର୍ଥାତ୍ ଯୋଉ ଜାଣନ୍ତି 1,20,000 କର୍ମୀମାନେ 45 ଦିନ ଆନ୍ଦୋଳନ କରିଥିଲେ, ବିଜୁ ସାମୁଖ୍ୟ ଦଳ ମାଗିଥିଲେ 25,000 ଉର୍ଦ୍ଧ୍ୱ, ଯେତେବେଳେ କି ବିଏମଏସ୍ ବା ଆପଣଙ୍କର ଭାରତୀୟ ମଜଦୁର ସଂଘ ମାଗିଥିଲେ କମ ସେ କମ 18,000 ଦରମା କରାଯାଉ। ଅର୍ଥାତ୍ 1500 ବଦଳରେ ପୁଣି ଥରେ 10,500 ଦରମା ବୃଦ୍ଧି। ଏବଂ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯୋଉ 7844 ନୂଆ ଅଙ୍ଗନବାଡି କେନ୍ଦ୍ର ଖୋଲିବା କଥାକୁ ମନା କରାଯାଇଥିଲା, କିନ୍ତୁ ମୋହର ବାଜିଲା 1576 ଅଙ୍ଗନବାଡି କେନ୍ଦ୍ର। ଏବଂ ପ୍ରତି ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ, ବିଭିନ୍ନ ସାରା ଟିଚିଂ ଏଡ୍ସ ବା ଆପଣଙ୍କର ଟିଏଲଏମ୍ ପାଇଁ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ପାଇଁ 7 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ। ଯୋଉ 7 ଲକ୍ଷ ଲେଖା ଟଙ୍କା ଦିଆଯିବ, ଯୋଉଥିରେ କି ମନରେଗା ଯୋଜନାରେ ଦିଆଯିବ ବର୍ତ୍ତମାନ 4 ଲକ୍ଷ ଟଙ୍କା ଏବଂ 3 ଲକ୍ଷ ଟଙ୍କା ରାଜ୍ୟ ସରକାର ବହନ କରିବେ। ଏବଂ ଆପଣଙ୍କର ଯୋଉ ଦରମା ମଧ୍ୟ ବୃଦ୍ଧି ହେବ, ଯୋଉଥିରେ ଆପଣମାନେ ଦେଖିବେ ଯେ 60% ଯେମିତି ଦେଉଛନ୍ତି କେନ୍ଦ୍ର ସରକାର, 40% ଯୋଉ ଦେଉଛନ୍ତି ରାଜ୍ୟ ସରକାର।
ଦରକାର। ଏଇଠି ଆପଣଙ୍କର କନକରେଣ୍ଟ ଲିଷ୍ଟ ଆସିଯାଉଛି ବୋଲି ଆପଣମାନେ ଜାଣନ୍ତି, ସେଥିପାଇଁ ଏତେ ପ୍ରୋବ୍ଲେମ ସୃଷ୍ଟି ହୋଇଛି। କିନ୍ତୁ ଆଜି ଯେଉଁ ଖୁସି ଖବର ଆସିଛି, ଗୋଟିଏ ଅଧେ ଅଙ୍ଗନବାଡି କେନ୍ଦ୍ର ନୁହେଁ, ପୁରା 1000 ଅଙ୍ଗନବାଡି କେନ୍ଦ୍ର ବର୍ତ୍ତମାନ ସମୟରେ ପ୍ରି ସ୍କୁଲ ହବ for the quality education provided the pre primary student। ଅର୍ଥାତ୍ ପ୍ରି ପ୍ରାଇମେରୀ ଷ୍ଟୁଡେଣ୍ଟକୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଯାହାକି 1000 ଅଙ୍ଗନବାଡି କେନ୍ଦ୍ର ଚୁଜ୍ କରାଯାଉଛି ଏବଂ ସେଇ ଅଙ୍ଗନବାଡି କେନ୍ଦ୍ରରେ ପ୍ରାଇମେରୀ ଶିକ୍ଷକମାନେ, ଅର୍ଥାତ୍ ଏଠି ଆଉ ଆପଣଙ୍କର ପ୍ରାଇମେରୀ ଟିଚର ଆସି ପାଠ ପଢ଼ାଇବେ ନାହିଁ, ଅଙ୍ଗନବାଡି କେନ୍ଦ୍ରର କର୍ମୀମାନେ ପାଠ ପଢ଼ାଇବେ। ସରକାରଙ୍କର ଯୋଜନାକୁ ଆପଣ ଭାବନ୍ତୁ। କିଛି ଦିନ ପୂର୍ବରୁ ଦେଖିଥିବେ, ଆପଣମାନଙ୍କର ଯେଉଁ ଅଙ୍ଗନବାଡି କେନ୍ଦ୍ରରେ ଯେଉଁମାନେ ବି ସହାୟିକା ରହୁଛନ୍ତି ବା ଯେଉଁମାନେ କର୍ମୀ ରହୁଛନ୍ତି, ବିଶେଷ କରି ଅଙ୍ଗନବାଡିର ଯେଉଁମାନେ ପାଠ ପଢ଼ାଉଛନ୍ତି, ସୋ ମହିଳାମାନଙ୍କର ବା ଅଙ୍ଗନବାଡି ୱାର୍କର ଏବଂ ଅଙ୍ଗନବାଡିରେ ଯେଉଁମାନେ ପଢ଼ାଉଛନ୍ତି, ସେମାନଙ୍କର କ୍ୱାଲିଫିକେସନକୁ ବଢ଼ାଗଲା ଏବଂ ଆଉ ଦଶମ ରଖାଗଲା ନାହିଁ, +2 କରିଦିଆଗଲା। ଏବେ ଆପଣମାନେ ବୁଝିପାରୁଛନ୍ତି, ଯେଉଁ ପେପର ଆର୍ଟିକଲ ଦେଖୁଛନ୍ତି ଯେ ଅଙ୍ଗନବାଡି କର୍ମୀ ଯେଉଁ ପ୍ରି ପ୍ରାଇମେରୀ ଭଳି ବା ଶିକ୍ଷକଙ୍କ ଭଳି ସେମାନେ ଭୂମିକା ନିଭେଇବେ। ଏବଂ ଏଠୁ ଆପଣମାନେ ବୁଝି ସାରିଥିବେ ଯେ ଯଦି ଶିକ୍ଷକ ବା ଶିକ୍ଷୟିତ୍ରୀ ଭୂମିକା ନିଭାଉଛନ୍ତି ଅଙ୍ଗନବାଡି କର୍ମୀମାନେ, ତାହେଲେ ସେମାନେ ମଧ୍ୟ ଦରମା ଶିକ୍ଷକଙ୍କ ଭଳିଆ ପାଇବେ। ଅର୍ଥାତ୍ ଯେମିତି କଣ୍ଟ୍ରାକ୍ଚୁଆଲ ପ୍ରଥମେ ରହୁଛି ପ୍ରାଇମେରୀରେ, ତାହା ମଧ୍ୟ ଏବଲିଶ ହେବ କିଛି ଦିନ ପରେ, ଆପଣମାନେ ଜାଣନ୍ତି, କାରଣ ଜୋରସୋରରେ ଆନ୍ଦୋଳନ ଚାଲିଛି ଜେଟିସି କଣ୍ଟ୍ରାକ୍ଚୁଆଲ ଏବଲିଶ କରିବା ପାଇଁ। ଏବଂ ତାପରେ ଯେଉଁ 6 ବର୍ଷ ପରେ ପ୍ରାଇମେରୀ ଟିଚର ମାନେ ଯେତେବେଳେ ରେଗୁଲାର ହେଉଛନ୍ତି, ମୋଟା ଅଙ୍କର ଦରମା ପାଉଛନ୍ତି, 30,000, 40,000, 60,000 ପର୍ଯ୍ୟନ୍ତ ଦରମା ଯାଉଛି। ଅଙ୍ଗନବାଡି କେନ୍ଦ୍ର ଯଦି ପ୍ରି ପ୍ରାଇମେରୀ ଯଦି ପିଲାଙ୍କୁ ପଢ଼ାଯାଉଛି, ଯେହେତୁ କ୍ୱାଲିଫିକେସନ ବଢୁଛି ଏବଂ ଆପଣମାନେ ଦେଖିଥିବେ ସେମାନଙ୍କର ରିଟାୟାରମେଣ୍ଟ ଏଜ୍କୁ ମଧ୍ୟ କୋଳାହ କରାଗଲା ନାହିଁ। ତେଣୁ ନିଶ୍ଚିତ ରୂପରେ ଗୋଟିଏ ଖୁସି ସମ୍ବାଦ ଦେଉଛନ୍ତି ସରକାର ଏବଂ ଆଗକୁ ମଧ୍ୟ ଜଣା ପଡ଼ିଗଲାଣି ଯେ କ'ଣ ହବ, ଯେହେତୁ କ୍ୱାଲିଫିକେସନ ବଢ଼ିଛି ଏବଂ ପୁଣି ହଜାର ଶହେ ଆପଣଙ୍କର 1000 ଅଙ୍ଗନବାଡି କେନ୍ଦ୍ରକୁ ପ୍ରାଇମେରୀ ସ୍କୁଲର ମାନ୍ୟତା, ଯାହାଫଳରେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଗୋଟିଏ ପ୍ରକାର ଆଗାମୀ ଦିନରେ ଯାହାକି ଅନ୍ଧକାର ଦୂରୀଭୂତ ହୋଇ ଆଲୋକ ଆସୁଛି। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଅ ପରେ ଆ ଆସେ, ଅରେ ଅନ୍ଧକାର, ଆରେ ଆଲୋକ। ଅ ପରେ ଆ ଆସେ, ଅରେ ଯାହାକି ଆପଣଙ୍କର ଅଭିଶାପ, ଆରେ ଆଶୀର୍ବାଦ। ପ ପରେ ଆପଣଙ୍କର କ ପରେ ଖ ଆସେ, କରେ କଷ୍ଟ, ତାପରେ ଖରେ ଖୁସି। କଷ୍ଟ କରିଥିଲେ ବୋଲି ଏବେ କଣ ଆସୁଛି? ଦିନ ପରେ ଦିନ ଦେଖୁଛନ୍ତି ଖୁସି। ପରେ ପରିଶ୍ରମ, ଫରେ ଫଳ। ତେଣୁ ଆଗେ ଅ ତାପରେ ଆ, ଆଗେ କ ତାପରେ ଖ, ଆଗେ ପ ତାପରେ ଫ। ଠିକ ସେମିତି ଯଦି ଆପଣମାନେ ଦେଖିବେ, ଆଗେ ହ ତାପରେ କ୍ଷ, ଅର୍ଥାତ୍ ହରିରାମ ଆପଣମାନେ ଜପୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି ଯେ ଆପଣମାନଙ୍କର ଦୁଃଖ ଈଶ୍ୱର ନିଶ୍ଚିନ୍ତ ଭୋଗୁଛନ୍ତି। ତେଣୁ ଈଶ୍ୱର ଜାଣୁଛନ୍ତି ଆପଣଙ୍କ ଦୁଃଖ, କେତେ କଷ୍ଟରେ ଆପଣମାନେ କାଳାତିପାତ କରୁଛନ୍ତି। ତେଣୁ ଏଇ ଯୋଉ ପେପର ଆର୍ଟିକଲ ଗୋଟିଏ ପ୍ରକାର ଆଶା ଆଉ ଯାହାକି ଗୋଟିଏ ପ୍ରକାର ଉଦ୍ଦୀପନା ସୃଷ୍ଟି କରିଛି ଯେ ଯେଉଁ ମହିଳାମାନେ ଆଜି ଏତେ ଦିନ ଆନ୍ଦୋଳନ କରିଥିଲେ, ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ଖୁସି ଖବର ଆସିଯାଉଛି। ଏବଂ ଯଦି ପ୍ରାଇମେରୀ ସ୍କୁଲର ଆପଣଙ୍କ ନ୍ୟୁ ପଲିସି ଏଜୁକେସନ ଅନୁସାରେ ଯଦି ଆପଣମାନଙ୍କର ନୋଟିସ୍ ପେପର ଆର୍ଟିକଲ ଆସିଛି, ନୋଟିସ୍ ମଧ୍ୟ କିଛି ଦିନ ମଧ୍ୟରେ ଆସିବ, ଆପଣଙ୍କୁ ଦେଖେଇଦେବି, ତାହେଲେ ପୁରାପୁରି ନିଶ୍ଚିତ ରୂପରେ ଯୋଉ ଦୁଃଖ ଥିଲା ଅଙ୍ଗନବାଡି କର୍ମୀଙ୍କର, ଅତ୍ୟନ୍ତ ପକ୍ଷେ ଯଦି ଗୋଟିଏ ମୋଟା ଅଙ୍କର ଦରମା ମିଳୁଛି, ତାହେଲେ ୟାଠୁ ବଡ଼ ଖୁସି ହୁଏତ ଆଉ କିଛି ଥାଇ ନପାରେ। ତେବେ ଯାହା ବି ହଉ, ଆପଣମାନଙ୍କୁ ପୁରା ଡାଟା ଦେଲି ଏବଂ ଗୋଟିଏ କଥା କହି ରଖିବି, ECCE course ଆପଣମାନେ ଜାଣନ୍ତି, ଯୋଉ ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ, ସିଏ କୋର୍ସ ଆଜ୍ଞା ସମସ୍ତେ କରିନିଅନ୍ତୁ, କାରଣ ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ ବହୁତ ଇମ୍ପୋର୍ଟାଣ୍ଟ ପ୍ରି ପ୍ରାଇମେରୀ ଟିଚରକୁ ପଢ଼ାଇବା, ପ୍ରି ପ୍ରାଇମେରୀର ଯୋଉ ପିଲାମାନଙ୍କୁ ପଢ଼ାଇବା ପାଇଁ। ଯେମିତି ସିଟି ବା ବିଏଡ୍ କଲେ ହାଇସ୍କୁଲ କିମ୍ବା ୟୁପି ସ୍କୁଲ ଅପର ପ୍ରାଇମେରୀରେ OTET, OSSTET pass ହେଇ ଟିଚରମେଣ୍ଟ ବା ରିକ୍ରୁଟମେଣ୍ଟ ପାଉଛନ୍ତି, ସେମିତି ଅଙ୍ଗନବାଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ECCE ବା early childhood care education course କରିନାହାନ୍ତି, ନିଶ୍ଚିତ ରୂପରେ କରିନିଅନ୍ତୁ। ତ ଆପଣମାନେ ସବୁ ଡାଟା ପାଇପାରିଲେ। ମୁଁ ବାରମ୍ବାର କହୁଛି, ରାଜ୍ୟରେ ପୁଣି 1576ଟି ଅଙ୍ଗନବାଡି କେନ୍ଦ୍ର ଖୋଲିଲେ ନିହାତି ଭାବରେ ପୁଣି ରିକ୍ରୁଟମେଣ୍ଟ ପ୍ରୋସେସ ମଧ୍ୟ ଆରମ୍ଭ ହେବ। ସୁପରଭାଇଜର ପୋଷ୍ଟ ଆପଣମାନେ ଜାଣନ୍ତି। ତା ବାଦ ଯଦି ଦେଖିବେ, ପୂର୍ବରୁ ଯୋଉ 1500 ଦରମା ବଢିଥିଲା, ପୁଣି ନୂଆ ଦରମା ଯଦି ଆମେ 18,000 କଥା କହିବା, ତା ମାନେ ଆପଣଙ୍କର ପୁଣି 10,500 ଦରମା। ଯାହା ବି ଯେତେବେଳେ ପ୍ରୋସେସ ଆସୁଛି, ସବୁବେଳେ ଆପଣମାନଙ୍କୁ ଦେଖାଉଛି। ତେଣୁ ଗୋଟିଏ କଥା କହିବି ଆଜି ଉତ୍କଳ ଦିବସରେ ଯେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବିତାଙ୍କ ଭକ୍ତିରେ ଦିବସ ରଜନୀ। ଏ ମାନବ ଜନ୍ମ ହେଉ ସଫଳ ମୋହର, ଏ ଭିକ୍ଷା କରନ୍ତୁ ପ୍ରଭୁ ପୂର୍ଣ୍ଣ ମହେଶ୍ୱର। ମାତୃଭୂମି ମାତୃଭାଷାରେ ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ନିଶ୍ଚିତ ରୂପରେ ମାତୃଭୂମି ମାତୃଭାଷା ଉତ୍କଳ କୋଶଳ କଳିଙ୍ଗ ଉଡ୍ର ଆଜି ଉତ୍କଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଯାହାକି ଶୁଭକାମନା ଜଣାଉଛି ଏବଂ ଇଏ ଖୁସି ଖବର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ପାଇଁ ଯଥାଶୀଘ୍ର ଆସିଯାଉ। ତା ଛଡ଼ା ଆପଣ ପେପର ଆର୍ଟିକଲ ବି ଦେଖୁଛନ୍ତି, ଆସିଯାଇଛି, ଆପଣମାନେ ଖବର ମଧ୍ୟ ପାଇସାରିଥିବେ। ତେଣୁ ଏଇଭଳି ସବୁବେଳେ authentic, genuine, trustable, that too be update ଆଉ ରିସେଣ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।